ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା, ଆପଣଙ୍କୁ ମୋନା ମିଡ଼ିଆ ଚ୍ୟାନେଲକୁ ସ୍ୱାଗତ। କୁକୁର ଯଦି ଏହିସବୁ କାର୍ଯ୍ୟ କରୁଥିବା ଆପଣ ଦେଖିବେ, ତାହେଲେ ଜାଣିବେ ଆପଣ କୋଟିପତି ହେବାକୁ ଯାଉଛନ୍ତି। ତ ଶକୁନି ଶାସ୍ତ୍ର ଅନୁସାରେ କୁକୁରକୁ ଶକୁନ ରତ୍ନ ବୋଲି କୁହାଯାଇଥାଏ। ଏମିତି ମାନ୍ୟତା ଅଛି ଯେ କୁକୁର ପାଖରେ ଏମିତି କିଛି ଶକ୍ତି ଅଛି ଯାହାକି ତାକୁ ଭବିଷ୍ୟତରେ ହେବାକୁ ଥିବା ସମସ୍ତ ଘଟଣାର ପୂର୍ବ ସୂଚନା ମିଳିଯାଇଥାଏ। କୁକୁରଙ୍କର କିଛି କାର୍ଯ୍ୟ ଦ୍ୱାରା ଭବିଷ୍ୟତରେ ହେବାକୁ ଥିବା ଭଲ ଏବଂ ଖରାପ ଘଟଣାର ଅନୁମାନ କରିହୁଏ। ଶକୁନ ଶାସ୍ତ୍ରରେ କୁକୁରଙ୍କୁ ନେଇ ବହୁତ କିଛି ଶୁଭ ଏବଂ ଅଶୁଭ ଘଟଣା ବିଷୟରେ ଉଲ୍ଲେଖ ଅଛି। ତେବେ ଚାଲନ୍ତୁ ସେଇ ବିଷୟରେ ଆମେ ଜାଣିବା, ଆଲୋଚନା କରିବା। ତ ଭିଡ଼ିଓଟି ଆଗକୁ ବଢ଼ାଇବା ପୂର୍ବରୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ତାହାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ତ ପ୍ରଥମରେ ହେଲା, କୁକୁର ଯଦି ଆସି ଆପଣଙ୍କ ପାଦ ଶୁଙ୍ଘିବାରେ ଲାଗେ, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଆଉ ସେକେଣ୍ଡରେ ହେଲା, କୁକୁର ଯଦି କୌଣସି ଜାଗାରେ ନିଜର ମୁଣ୍ଡକୁ ବାରମ୍ବାର ଘଷୁଥାଏ, ତେବେ ସେଠାରେ ଗୁପ୍ତ ଧନ ଥିବାର ସମ୍ଭାବନା ଥାଏ। ତିନିରେ ହେଲା, ଯଦି ଆପଣ ବାଟରେ ଯିବା ସମୟରେ କୁକୁର ଯଦି ଆପଣଙ୍କ ବାମ ପଟରେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ, ତେବେ ଏହା ସୁନ୍ଦର ସ୍ତ୍ରୀ ଓ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଏବଂ ଏହାର ବିପରୀତ ଯଦି ଆପଣଙ୍କ ଡାହାଣ ପଟରେ ଯାଇଥାଏ, ତେବେ ଏହାର ଚୋରି ବା ଧନହାନିର ସଂକେତ ଦେଇଥାଏ। ଚାରିରେ ହେଲା, ଯଦି ଆପଣଙ୍କୁ ଆପଣଙ୍କ ଘର ଆଗରେ ଗାଈ ସହିତ କୁକୁର ଏକା ସାଙ୍ଗରେ ଖେଳୁଥିବାର ଦେଖାଯାଏ, ତେବେ ଏହା ଆପଣଙ୍କ ଘରକୁ ସନ୍ତାନ ଆସିବାର ସଂକେତ ଦେଇଥାଏ। ପାଞ୍ଚରେ ହେଲା, ବର୍ଷା ଦିନେ ଯଦି କେହି କୁକୁରର ଗଛ ମୂଳରେ ଠିଆ ହୋଇ ଭୁକିଥାଏ, ତେବେ ଏହା ଭଲ ବର୍ଷା ହେବାର ସଂକେତ ଦେଇଥାଏ। ଛଅରେ ହେଲା, କୌଣସି ଜୁଆଡ଼ି ଜୁଆ ଖେଳିବାକୁ ଯିବା ସମୟରେ ଯଦି ଡାହାଣ ପଟରେ କୁକୁର ମଳତ୍ୟାଗ କରିବାର ଦେଖାଯାଏ, ତେବେ ଏହା ତା'ର ଶୁଭ ହୋଇଥାଏ। ସାତରେ, ଯଦି ଆପଣଙ୍କ ଘରେ କୁକୁର ବହୁତ ସମୟ ଧରି ଆକାଶ ଆଡ଼କୁ ଦେଖୁଥାଏ, ତେବେ ଏହା ସୁନ୍ଦର ସ୍ତ୍ରୀ ପ୍ରାପ୍ତି ଓ ଧନ ଲାଭର ସଂକେତ ହୋଇଥାଏ। ଆଠରେ ହେଲା, କୁକୁର ଯଦି କାନ୍ଦି କାନ୍ଦି କୌଣସି ଘରର କାନ୍ଥରେ ପଞ୍ଝା ମାରିଥାଏ, ତେବେ ଏହା ସେହି ଘରର ଚୋରି କିମ୍ବା ବଡ଼ ବିପଦ ଆସିବାର ସଂକେତ ହୋଇଥାଏ। ନଅରେ ହେଲା, ଯଦି କୌଣସି କୁକୁର ଜଳୁଥିବା କାଠକୁ ଆପଣଙ୍କ ସାମ୍ନାକୁ ଆଣିଥାଏ, ତେବେ ଏହା ଆପଣଙ୍କ ପାଇଁ ମୃତ୍ୟୁ ବା ଭୟାନକ କଷ୍ଟର ସଂକେତ ହୋଇଥାଏ। ଦଶରେ ହେଲା, ଅନ୍ତିମ ସଂସ୍କାର କରି ମଶାଣିକୁ ଫେରିଥିବା ସମୟରେ ଯଦି କୌଣସି ବ୍ୟକ୍ତି ସହିତ କୁକୁର ଆସିଥାଏ, ତେବେ ସେହି ବ୍ୟକ୍ତି ଜଲ୍ଦି ମୃତ୍ୟୁ କିମ୍ବା ବହୁତ ବଡ଼ ବିପଦ ଆସିବାର ସଂକେତ ଦେଇଥାଏ। 11ରେ, ଯାତ୍ରା ସମୟରେ ଯାଇଥିବା ସମୟରେ କୁକୁର ଯଦି ଆପଣଙ୍କ ଜୋତା ନେଇ ପଳାଏ କିମ୍ବା ଆଉ କାହାର ଜୋତା ନେଇ ସାମ୍ନାକୁ ଆସିଥାଏ, ତେବେ ଏହା ଆପଣଙ୍କ ଚୋରି ହେବାର ପୂର୍ବ ସୂଚନା ଦେଇଥାଏ। 12ରେ ହେଲା, ଯଦି ଆପଣ ପାଳୁଥିବା କୁକୁର ଆଖିରେ ଲୁହ ଆସିଥାଏ କିମ୍ବା ସେ ଖାଦ୍ୟ ଖାଇବା ଛାଡ଼ିଦିଏ, ତେବେ ଏହା ଆପଣଙ୍କ ଘରକୁ ବିପଦ ଆସିବାର ପୂର୍ବ ସୂଚନା ଦେଇଥାଏ। 13ରେ ହେଲା, ଯଦି ଆପଣଙ୍କ ଘର ସାମ୍ନାରେ କୁକୁର ବାରମ୍ବାର ଭୁକିଥାଏ, ତେବେ ଏହା ଆପଣଙ୍କ ଘରକୁ ଆସିଥିବା ରୋଗ ଏବଂ କଷ୍ଟର ସଂକେତ ହୋଇଥାଏ। 14ରେ ହେଲା, ଭୋଜନ କରୁଥିବା ସମୟରେ ଯଦି କୁକୁରର କାନ୍ଦ ଶୁଭାଯାଏ, ତେବେ ଏହା ଆପଣଙ୍କୁ ଅଶୁଭ ସଂକେତ ଦେଇଥାଏ। ବନ୍ଧୁଗଣ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆମର ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ, ତାହାର ଅପଡ଼େଟ୍ ଆପଣ ପାଇପାରିବେ।